ନମସ୍କାର। ଏ 3 ଦିନିଆ କୃଷି ଓଡ଼ିଶା ସମାରୋହର ଉଦ୍ଘାଟନ ସତ୍ରର ମୁଖ୍ୟ ଅତିଥି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ, ଆମର ଗହଣରେ ଉପସ୍ଥିତ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହାଶୟ, ମାନ୍ୟବର ରାଜସ୍ୱ ମନ୍ତ୍ରୀ ମହାଶୟ, ବିଭାଗୀୟ ପ୍ରମୁଖ ଶାସନ ସଚିବ, ବିଭାଗୀୟ ନିର୍ଦ୍ଦେଶକ କୃଷି, ନିର୍ଦ୍ଦେଶକ ହର୍ଟିକଲଚର, ଉପସ୍ଥିତ ଚାଷୀ ଭାଇ ଭଉଣୀମାନେ, FPO ସଦସ୍ୟ, ଆନ୍ତର୍ଜାତିକ ସଂସ୍ଥାର ପ୍ରତିନିଧିଗଣ, ଅଧିକାରୀଗଣ, ଅନ୍ୟ ଅତିଥିଗଣ, ସମସ୍ତଙ୍କୁ ମୁଁ ଆଜି ସ୍ୱାଗତ ଜଣାଉଛି ଏବଂ କୃଷି ବିଭାଗକୁ ମଧ୍ୟ ଧନ୍ୟବାଦ ଦେଉଛି କି ଏତେ ବଡ଼ ସେମାନେ ଗୋଟେ 3 ଦିନିଆ କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି। ଏଇଟା ଆମ ପାଇଁ ଗର୍ବ ଗୌରବର ବିଷୟ। ଆମ ରାଜ୍ୟରେ କୃଷି ଆଉ କୃଷକ ସଶକ୍ତ ହେଲେ ରାଜ୍ୟରେ କୃଷି ଅର୍ଥନୀତି ସୁଦୃଢ଼ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଆମ ରାଜ୍ୟରେ 85ରୁ ଉର୍ଦ୍ଧ୍ୱ ନାମମାତ୍ର ଆଉ ଛୋଟ ଚାଷୀ ଅଛନ୍ତି। ଆଉ ଯାହା ଯେତେବେଳେ ଆମେ କଥା ହେଉଛୁ ବିକଶିତ ଓଡ଼ିଶା ବିଷୟରେ, ତାହେଲେ ନିଶ୍ଚୟ ଯଦି ଓଡ଼ିଶା ବିକଶିତ ହେବ, ତାହେଲେ କୃଷିର ବିକାଶ ନିହାତି ଦରକାର। ଆଉ କୃଷିର ବିକାଶ ହେବ ଯେତେବେଳେ ଆମର ଯେଉଁମାନେ ଚାଷୀ ଭାଇମାନେ କୃଷି କରୁଛନ୍ତି, ସେମାନଙ୍କ ଉନ୍ନତି ହେବ। ଏଥିପାଇଁ ସରକାର ସାହାଯ୍ୟ କରିବା ପାଇଁ ପ୍ରତିବଦ୍ଧ। ଆପଣମାନେ ଜାଣିଥିବେ, ଏ ବର୍ଷର ବଜେଟରେ ବି ଯାହା ବଜେଟ କୃଷି ଆଉ ଆନୁଷଙ୍ଗିକ ବିଭାଗ ପାଇଁ ଯେଉଁ ବଜେଟ୍ ଅଛି, ସେଇଟା ବହୁତ ବଢ଼ିଛି ଏବଂ ସବୁ କ୍ଷେତ୍ରରେ ଗୁଣବତ୍ତାପୂର୍ବକ ଇନପୁଟ୍ସ ମାନେ ବିହନ, ସାର, କୀଟନାଶକ କେମିତି ଚାଷୀମାନେ ପାଇବେ, ସେମାନେ ବିକ୍ରି କରିକି ତାଙ୍କ ଯେଉଁ ଉପଜ ଅଛି ସେଇଟା ବିକ୍ରି କରିକି ଦର ଭଲ ପାଇପାରିବେ, ଜ୍ଞାନ କୌଶଳ କେମିତି ଅର୍ଜିତ କରିବେ, ଏସବୁ ବିଷୟରେ ବି ସରକାରର ବହୁତ ଗୁଡ଼ିକ ଯୋଜନା ଅଛି ଆଉ ଧ୍ୟାନ ଦିଆଯାଉଛି। ଆମ ଚାଷୀମାନେ ତାଙ୍କ ମିଳିତ ଉଦ୍ୟମ ଯୋଗୁଁ ଆଜି ଓଡ଼ିଶା ରାଜ୍ୟ, ରାଷ୍ଟ୍ରରେ ଓଡ଼ିଶା ରାଜ୍ୟ FCI ପୁଲକୁ ଧାନ ଦେବାରେ ଚତୁର୍ଥ ସ୍ଥାନରେ ଅଛି। ଏଇଟା ଗୋଟେ ବଡ଼ ଉପଲବ୍ଧି। ଆଉ ସମସ୍ତେ ଚାଷୀ ଭାଇ ଭଉଣୀ ମାନେ ଆଉ ରାଜ୍ୟ ସରକାରର ଅଧିକାରୀଗଣ, ଅନ୍ୟମାନେ ଯେଉଁ ଜଡ଼ିତ ଅଛନ୍ତି, ତାଙ୍କ ମିଳିତ ଉଦ୍ୟମ ଯୋଗୁଁ ଏଇଟା ସମ୍ଭବ ହେଇପାରୁଛି। ଆଉ ଯେମିତି ମୁଁ କହିଲି, ସରକାର ପ୍ରତିବଦ୍ଧ ଅଛନ୍ତି କି କେମିତି ଆପଣମାନଙ୍କୁ କେମିତି ସାହାଯ୍ୟ କରିବେ, ଆପଣମାନେ କେମିତି ଆଉ ଉନ୍ନତି କରିପାରିବେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଅଗ୍ରଣୀ ଚାଷୀ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି। କୃଷି ଓଡ଼ିଶା 2025ରେ ମୋତେ ଖବର ଦିଆହେଇଛି, 3 ଦିନିଆ କାର୍ଯ୍ୟକ୍ରମରେ 13ଟି ଅଧିବେଶନରେ 71 ବିଷୟ ଉପରେ ଚର୍ଚ୍ଚା ହେବ। ନିଶ୍ଚୟ ଯେଉଁମାନେ ଚାଷୀ ଭାଇ ଭଉଣୀମାନେ ଏଠି ଆସିଛନ୍ତି, ତାଙ୍କ ଜ୍ଞାନ କୌଶଳ ବଢ଼ିବ ଆଉ ଯେତେବେଳେ ସେମାନେ ଫେରିବେ, ତାଙ୍କ ଚାଷରେ ସେଇଟା ଜ୍ଞାନ କୌଶଳ ସେମାନେ ଲଗାଇବେ ଆଉ ଉନ୍ନତି କରିପାରିବେ। ତେଣୁ କୃଷି ଓଡ଼ିଶାର ଯେଉଁ ଉଦ୍ଦେଶ୍ୟ ହେଉଛି କୃଷି କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେବା ଆଉ ଚାଷୀଙ୍କୁ ଉନ୍ନତ ମାନର ଜ୍ଞାନ କୌଶଳ ଆଉ ବିଭିନ୍ନ ପ୍ରକାରର ସୁଯୋଗ ଯୋଗାଇ ଦେବା ପାଇଁ। କୃଷି ଓଡ଼ିଶା 2025ର ସଫଳତା କାମନା କରିବା ସହ କୃଷି ବିଭାଗର ଅଧିକାରୀଗଣ, ଉପସ୍ଥିତ ସମସ୍ତେ କୃଷକ ଭାଇ ଭଉଣୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, କୃଷି ଉଦ୍ୟୋଗୀ, କୃଷି ବୈଜ୍ଞାନିକ, ବିଭିନ୍ନ ଆନ୍ତର୍ଜାତିକ ଅନୁଷ୍ଠାନର ବୈଜ୍ଞାନିକ ଏବଂ ଗବେଷକ, ନୀତି ନିର୍ଦ୍ଧାରକ, କୃଷି ଉତ୍ପାଦକ ସଂଘର ସଦସ୍ୟଗଣ, ବେସରକାରୀ ଅନୁଷ୍ଠାନ, ବିଭିନ୍ନ କୃଷି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ଗଣମାଧ୍ୟମର କର୍ମକର୍ତ୍ତା ଏବଂ କୃଷି ଆଉ ଆନୁଷଙ୍ଗିକ କୃଷି ବିଭାଗୀୟ ଅଧିକାରୀମାନଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଅର୍ପଣ କରୁଛି। ବନ୍ଦେ ଉତ୍କଳ ଜନନୀ।